ମହାରାଷ୍ଟ୍ରରେ ମହାୟୁତି ଓ ମହାଆଘାଡ଼ି ମଧ୍ୟରେ କଡ଼ା ଟକ୍କର। ପ୍ରତି ମୁହୂର୍ତ୍ତରେ ବଦଳୁଛି ଟ୍ରେଣ୍ଡ। ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ଆଗୁଆ, ଗଣତିରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଆଗୁଆ। ଝାଡ଼ଖଣ୍ଡରେ ଏନଡିଏ ଓ ଇଣ୍ଡିଆ ମଧ୍ୟରେ କଡ଼ା ଟକ୍କର। ପ୍ରାରମ୍ଭିକ ଟ୍ରେଣ୍ଡରେ ଇଣ୍ଡି ମେଣ୍ଟ ଠାରୁ ସାମାନ୍ୟ ଆଗରେ ଏନଡିଏ, ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଆଗୁଆ। ବବି ଦାସଙ୍କ ଭାଇକୁ ଉଠାଇ ନେଲା ପୁଲିସ। ବିଳମ୍ବିତ ରାତିରେ ସ୍ୱତନ୍ତ୍ର ଟିମ୍ ଭବପ୍ରସାଦ ଦାସଙ୍କୁ ଉଠାଇ ନେଇଥିବା ସୂଚନା। କଳିଙ୍ଗନଗର ଥାନାରେ ଅଟକ। ଯାଜପୁର ଟାଉନ ଥାନାରେ ହୋଇଥିଲା ଚାରିଟି ମାମଲା। ଝାରସୁଗୁଡ଼ା ବେହେରାପାଟରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ପ୍ଲାଷ୍ଟିକ ସ୍କ୍ରାପ ଗୋଦାମରେ ନିଆଁ ଲାଗିଥିବା ସୂଚନା। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ କର୍ମଚାରୀଙ୍କ ପ୍ରୟାସ। ବିବାଦ ପାଇଁ ବଦଳିଲେ ହୃଷିକେଶ ଭୋଇ। ଧନୁଯାତ୍ରା ପ୍ରସ୍ତୁତି ବୈଠକରେ ବରଗଡ଼ ଜିଲ୍ଲାପାଳଙ୍କ ନିଷ୍ପତ୍ତି। କିଛି ଶବ ଛାଡ଼ିବାକୁ ଯାଇ ଟଙ୍କା ମାଗିଥିବା ଅଭିଯୋଗ ପରେ ହୋଇଥିଲେ ସସ୍ପେଣ୍ଡ। ଆଜି ପ୍ରଥମାଷ୍ଟମୀ। ମଧ୍ୟାହ୍ନ ଧୂପ ପରେ ପଢୁଆ ହେବେ ମହାପ୍ରଭୁ। ପ୍ରତି ଓଡ଼ିଆଙ୍କ ଘରେ ଜ୍ୟେଷ୍ଠମାନଙ୍କୁ ପଢୁଆ କରାଯିବାର ରହିଛି ପରମ୍ପରା। ନୂଆ ଲୁଗା ସହ ବିଭିନ୍ନ ଅଳଙ୍କାର ଓ ସ୍ୱତନ୍ତ୍ର ବନ୍ଦାପନା ପରେ ପଢୁଆ ହେବେ ମହାପ୍ରଭୁ।